ନୂଆ ଏନ୍ଏସି ଗଠନ ପ୍ରସ୍ତାବ ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଗୃହ ଏବଂ ନଗର ଉନ୍ନୟନ ବିଭାଗ। 7 ଜିଲ୍ଲାପାଳଙ୍କୁ ଛାଡ଼ି ବାକି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ। ତେବେ ପୂର୍ବ ସରକାରଙ୍କ ଏନ୍ଏସି ଘୋଷଣା ଉପରେ ମାଗିଲେ ତଥ୍ୟ। 57ଟି ନୂଆ ଏନ୍ଏସି ଗଠନ ପାଇଁ ପୂର୍ବ ବିଜେଡି ସରକାର ଘୋଷଣା କରିଥିଲା, କିନ୍ତୁ ଏ ବାବଦରେ ବିଭାଗ ପାଖରେ କୌଣସି ତଥ୍ୟ ନଥିଲା, ଯାହାଫଳରେ ନୂଆ ଏନ୍ଏସି ଗଠନ ଦିଗରେ ବାଧକ ସୃଷ୍ଟି ହୋଇଥିଲା। ତେଣୁ ଜିଲ୍ଲାପାଳଙ୍କୁ ଆବଶ୍ୟକୀୟ ତଥ୍ୟ ମାଗିଛନ୍ତି ମୋହନ ସରକାର। ଦେବଗଡ଼, ଗଜପତି, ଝାରସୁଗୁଡ଼ା, କେନ୍ଦୁଝର, କେନ୍ଦ୍ରାପଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାପାଳଙ୍କୁ ନୂଆ ଏନ୍ଏସି ଗଠନ ବାବଦରେ କୌଣସି ତଥ୍ୟ ମଗାଯାଇ ନାହିଁ। ଯେଉଁ 7 ଜିଲ୍ଲାପାଳଙ୍କ ଆମେ କଥା କହୁଛେ, ସେ 7 ଜିଲ୍ଲାପାଳଙ୍କୁ ଛାଡ଼ି ବାକି ସମସ୍ତ ଜିଲ୍ଲାପାଳଙ୍କୁ ଏ ବାବଦରେ ତଥ୍ୟ ମଗାଯାଇଛି। ବିଜୁ ଜନତା ଦଳ ସରକାର ସମୟରେ ଘୋଷଣା ହୋଇଥିଲା ନୂଆ ଏନ୍ଏସିର କଥା, କିନ୍ତୁ ଏ ବାବଦରେ ବିଭାଗ ପାଖରେ କୌଣସି ତଥ୍ୟ ନଥିଲା, ଯାହାଫଳରେ ନୂଆ ଏନ୍ଏସି ଗଠନ ଦିଗରେ ବାଧକ ସୃଷ୍ଟି ହୋଇଥିଲା। ଅଧିକ ଚର୍ଚ୍ଚା କରିବା, ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ତଥ୍ୟ ମଗାଯାଇଛି ଏବଂ ଚିଠି ଲେଖାଯାଇଛି ଜିଲ୍ଲାପାଳଙ୍କୁ, କେବଳ 7 ଜିଲ୍ଲାପାଳଙ୍କୁ ଛାଡ଼ିଦେଲେ।
ଅବିନାଶ, ଆପଣ ଜାଣିଥିବେ 2024 ନିର୍ବାଚନ ପୂର୍ବରୁ ଗୋଟିଏ ମାସ ପୂର୍ବରୁ ନବୀନ ପଟ୍ଟନାୟକ ମାରାଥନ ଘୋଷଣା କରୁଥିଲେ, ଏଇ ଏଇ ବ୍ଲକକୁ ଏନ୍ଏସି ମାନ୍ୟତା ମିଳିଲା ଏବଂ ନିର୍ବାଚନ ପରେ ଯେତେବେଳେ ସତ୍ତା ପରିବର୍ତ୍ତନ ହେଇଗଲା ଆଉ ସେ ପ୍ରକ୍ରିୟାଟି ପୁରା ଶିଥିଳ ଅବସ୍ଥାରେ ଥିଲା। ଆଉ ତାପରେ ନୂଆ ସରକାର ଆସିବା ପରେ ଅନେକ ଥର ମଧ୍ୟ ଆପଣ ଦେଖିଥିବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ସେ ସଂକ୍ରାନ୍ତରେ ସରକାର ବିଚାର ବିମର୍ଶ କରୁଛନ୍ତି। ଆଉ ନବୀନ ପଟ୍ଟନାୟକ ଯୋଉ ଘୋଷଣା କରିଥିଲେ ତାର କୌଣସି ନୀତିଗତ ନିଷ୍ପତ୍ତି ହେଇନଥିଲା ବା ଅଫିସିଆଲ କିଛି ଆନାଉନ୍ସମେଣ୍ଟ ହେଇନଥିଲା, ଇଏ ଖାଲି ଦଳୀୟ ଆନାଉନ୍ସମେଣ୍ଟ ଥିଲା ବୋଲି ମଧ୍ୟ ନୂଆ ମନ୍ତ୍ରୀ କହିଥିଲେ। ଆଉ ଏସବୁ ଭିତରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ନଗର ଉନ୍ନୟନ ବିଭାଗରେ ଯିଏ ଅଛନ୍ତି ବିଭାଗୀୟ ଅଧିକାରୀ, ସେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, ଏ ସଂକ୍ରାନ୍ତରେ ଆବଶ୍ୟକ ତଥ୍ୟ ମଧ୍ୟ ମାଗିଛନ୍ତି। ଅର୍ଥାତ୍ ବିଜେଡି ଯୋଉ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା ଆଉ ସେଇ ପ୍ରତିଶ୍ରୁତିକି ଭାରତୀୟ ଜନତା ପାର୍ଟି ସରକାର ପାଳନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ତାର ସବିଶେଷ ମଧ୍ୟ ରିପୋର୍ଟ ମାଗିଛନ୍ତି। ଆଉ ଏସବୁ ଭିତରେ ଆପଣ ଦେଖନ୍ତୁ, ସେତେବେଳେ ଆପଣ ଜାଣିଥିବେ ଯେ 57ଟି ନୂଆ ଏନ୍ଏସି ଗଠନ କରିବା ପାଇଁ ମଧ୍ୟ ଘୋଷଣା ହେଇଥିଲା। ଆଉ ଏସବୁ ଭିତରେ ବିଭାଗ ତରଫରୁ ଯିଏ ଅଛନ୍ତି ଅତିରିକ୍ତ ସଚିବ ରବୀନ୍ଦ୍ର କୁମାର ସାହୁ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଆଉ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଗଞ୍ଜାମ ଜିଲ୍ଲାର ଆସିକା, ଛତ୍ରପୁର, ଭଞ୍ଜନଗର ଏନ୍ଏସି ସମେତ ବୌଦ୍ଧ ଜିଲ୍ଲାର ଯୋଉ ବୌଦ୍ଧଗଡ଼, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ତା ସହିତ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଯାହା ସବୁ ଘୋଷଣା ହେଇଥିଲା ସେ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ
ଯଦି ଆମେ ଭାବିବା କି ଯେ ଏଇ ଯୋଉ ଏନ୍ଏସି ଗଠନ ଯୋଉ ଘୋଷଣା ହେଇଥିଲା, ଇଏ ଆଶା ଉଜ୍ଜଳ ହେଉଛି ଯେ ଇଏ ସରକାର ଏ ଦିଗରେ ଆଗକୁ ବଢିବେ ପାଦ?
ନିଶ୍ଚିତ ଭାବେ ଗୋଟିଏ ପଜିଟିଭ ସଂକେତ ମିଳୁଛି ଅବିନାଶ। ବୋଧହୁଏ ସରକାର ଏ ସଂକ୍ରାନ୍ତରେ କିଛିଟା ନୀତିଗତ ନିଷ୍ପତ୍ତି ନେଇପାରନ୍ତି। ତେଣୁ ଏବେ ଯେଉଁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖାଯାଇଛି, ତଥ୍ୟ ମଗାଯାଇଛି, କି ପ୍ରକାର ତଥ୍ୟ ଆସୁଛି ଆଉ ତଥ୍ୟ ଆସିଲା ପରେ ବିଭାଗ ତରଫରୁ ଏ ସଂକ୍ରାନ୍ତରେ କଣ ନିଷ୍ପତ୍ତି, କାରଣ ଆପଣ ଜାଣିଥିବେ ଦାୟିତ୍ୱ ନେବା ପରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ କହିଥିଲେ ସେ ସଂକ୍ରାନ୍ତରେ ବିଚାର ବିମର୍ଶ କରିବ, ବାସ୍ତବରେ କେଉଁଠି।
ଠିକ ଅଛି ଜ୍ୟୋତିପ୍ରକାଶ, ନଜର ରହିବ। ସରକାର ତଥ୍ୟ ମାଗିଲେଣି, କଣ ଆଗକୁ ବଢିବେ କି ଏନ୍ଏସି ଗଠନ ନେଇକି? ପୂର୍ବ ସରକାରରେ ଯୋଉ ଘୋଷଣା ହେଇଥିଲା କିନ୍ତୁ ରହିଯାଇଥିଲା, ନିର୍ବାଚନ ତ ପୂର୍ବ ସରକାରରେ ଯୋଉ ଦଳ ରହିଥିଲା ସେ ତ ହାରିଗଲା। ଏସବୁ ଭିତରେ ନଜର ରହିବ ଆଗାମୀ ସମୟକୁ। ଜ୍ୟୋତିପ୍ରକାଶ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।